ଭତ୍ତା ଓ ଆବାସ ଘର ଅନିୟମିତତାକୁ ନେଇ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ। ଖଇରା ବ୍ଲକରେ ଆଜି ବାଲେଶ୍ୱର ଭିଜିଲାନ୍ସର ଏକ 3 ଜଣିଆ ଟିମ୍ ଅଚାନକ ପହଞ୍ଚି ବ୍ଲକର କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିଥିଲେ। ସୂଚନାରୁ ଜଣାଯାଏ, ଖଇରା ବ୍ଲକର କିଛି ବର୍ଷ ଧରି ଭତ୍ତା ଓ ଆବାସ ଘର ଅନିୟମିତତାର ଅଭିଯୋଗ ହୋଇଆସୁଥିଲା। ସେହି ଅଭିଯୋଗକୁ ଆଧାର କରି ବାଲେଶ୍ୱର ଭିଜିଲାନ୍ସ ଏସ୍ପି ସୁନୀଲ କୁମାର ସେନାପତିଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସର ଡିଏସ୍ପି ଏସ୍ କେ ସାମନ୍ତରାୟଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ବ୍ଲକ ପରିସରରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅଡିଟ୍ ରିପୋର୍ଟକୁ ଆଧାର କରି କିଛି ପଞ୍ଚାୟତ ନେଇଥିବା ଭତ୍ତା ଟଙ୍କାକୁ ଫେରାଇ ନଥିବା ନେଇ ଅଡିଟ୍ରେ ବାହାରିଛି ବୋଲି ଡିଏସ୍ପି ସୂଚନା ଦେଇଥିଲେ। ଆଗକୁ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଆଜି ଭିଜିଲାନ୍ସ ପକ୍ଷରୁ ଅଡିଟ୍ରୁ 30 ଲକ୍ଷରୁ ଅଧିକ ଟଙ୍କା ହିସାବ ନଥିବା ସୂଚନା ମିଳୁଛି। ଅଧିକ ତଦନ୍ତ ହେଲେ ଜଣା ପଡ଼ିବ ବୋଲି ସୂଚନା ଦେଇଥିଲେ। ଏଥିରେ ଭିଜିଲାନ୍ସ ଇନ୍ସପେକ୍ଟର ଏସ୍ ହେମ୍ବ୍ରମ ଓ ଭିଜିଲାନ୍ସ କର୍ମଚାରୀ ସାମିଲ ଥିଲେ। ଏହି ତଦନ୍ତକୁ ନେଇ ବ୍ଲକ କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବାର ପରିଲକ୍ଷିତ ହୋଇଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।